ମିଳିଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ଠିକଣା। ତାମିଲନାଡୁର ରାମେଶ୍ୱରରେ ସରୋଜ ପାଢ଼ୀ ଥିବା ନେଇ ପରିବାର ଲୋକ ଦେଲେ ସୂଚନା। 2 ଦିନ ଭିତରେ ଘରେ ପହଞ୍ଚିବେ ବୋଲି କହିଥିବା ସୂଚନା। କସ୍ମେଟିକ୍ ସର୍ଜରୀ କରାଇ ପ୍ରାଣ ହରାଇଲେ କନ୍ନଡ଼ ଅଭିନେତ୍ରୀ ଚେତନା ରାଜ। ମାତ୍ର 21 ବର୍ଷ ବୟସରେ ଚାଲିଗଲା ଜୀବନ। ଓଜନ କମାଇବାକୁ ସର୍ଜରୀ କରି ଶରୀରରୁ କାଢ଼ିଥିଲେ ଚର୍ବି। ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଶେଷଜ୍ଞ କହିଲେ, ଅସାବଧାନ ହେଲେ ବିପଦଜନକ। ମାକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ଦରକାର ବଡ଼ ହୃଦୟ। ପାରିବାରିକ ବିବାଦର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। ପୁଅ ପାଖରେ ରହି ହୀନସ୍ତା ହେଉଥିବା ମାକୁ ନିଜ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ, ମାକୁ ରଖିବା ପାଇଁ ତାଙ୍କ ପାଖରେ ଘର ନାହିଁ। ପୋଲିସକୁ ପିଟିଲେ ମଦ ବେପାରୀ। କହିଲେ, ବଟି ନେଇ ପୁଣି ଚଢ଼ାଉ କରୁଛ କାହିଁକି? ବାଲିପାଟଣା ନରଦା ବଜାରରେ ମଦ ଉପରେ ଚଢ଼ାଉ କରିବାକୁ ଯାଇ ନିଶା ବେପାରୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ, ଅରିନ୍ଦମ ଓ ଆକାଶଙ୍କ ଉପରେ ଭରସା। ମାଟ୍ରିକ ପରେ ନବମ ଶ୍ରେଣୀରେ ବି ଅନେକ ଛାତ୍ରଛାତ୍ରୀ ଦେଇନାହାନ୍ତି ପରୀକ୍ଷା। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପାଠ ପଢ଼ିନଥିବାରୁ ପରୀକ୍ଷା ଦେଲେନି ନା ଡ୍ରପ୍ ଆଉଟ୍?